ଦେଖନ୍ତୁ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ଆମର ଦୈନନ୍ଦିନ କାର୍ଯ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା କରିବା। ସେ ଇଲେକ୍ସନ୍ ଆମ ପାଇଁ ଗୋଟେ ନୂଆ ନୁହେଁ କି ଇଲେକ୍ସନ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହେଁ। ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସେବା ଯେହେତୁ କରୁଛୁ, ଆମେ ପ୍ରତ୍ୟେକ ଦିନ ସଂଘର୍ଷ ଭିତରେ ଅଛୁ, ପ୍ରତ୍ୟେକ ଦିନ ବ୍ୟବସ୍ଥା ଭିତରେ ଅଛୁ। ଦେଖନ୍ତୁ, ସବୁଠୁ ପପୁଲାର ହେଉଛନ୍ତି ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କଠୁ ପପୁଲାର ଫିଗର ସାରା ଓଡ଼ିଶାରେ କେହି ନାହାନ୍ତି। ଜନସାଧାରଣଙ୍କ ଭିତରେ ତାଙ୍କର ଦଳର ସରକାରଙ୍କ ବ୍ୟବସ୍ଥା ନେଇ ଆମେ ପହଞ୍ଚୁଛୁ, ସେଥିପାଇଁ ଦଳର କର୍ମ କରୁଛୁ ବୋଲି ଆଜି ଜନସାଧାରଣଙ୍କ ଭିତରେ ଆମେ ମଧ୍ୟ ଆମ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରୁଛୁ। ଯେଉଁ କଥା ଆପଣ କହିଲେ, 3 ବର୍ଷ ଭିତରେ ବହୁ ପ୍ରକାର ଡେଭଲପମେଣ୍ଟ କାମ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ହେଇଛି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ହେଉ, ରୋଡ଼ ହେଉ, ବ୍ରିଜେସ୍ ହେଉ, ବିଲ୍ଡିଂସ୍ ହେଉ, ଏଜୁକେସନ୍ କ୍ଷେତ୍ରରେ ହେଉ, ହେଲ୍ଥ କେୟାର କ୍ଷେତ୍ରରେ ହେଉ, ଏଗ୍ରିକଲଚର କ୍ଷେତ୍ରରେ ହେଉ, ମିଶନ ଶକ୍ତି କ୍ଷେତ୍ରରେ ହେଉ, ରୁରାଲ ଏରିଆର ଡେଭଲପମେଣ୍ଟ କଥା ହେଉ ବା ବ୍ୟାକୱାର୍ଡ଼ କ୍ଲାସେସ୍ର ଡେଭଲପମେଣ୍ଟ କଥା ହେଉ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଡେଭଲପମେଣ୍ଟ କାମ କରାଯାଇଛି। ବିଶେଷ କରି ଆମ ଅଞ୍ଚଳ ହେଉଛି ଧାନ ପାନ ମିନର ଏରିଆ। ତ ଏ ଏରିଆରେ ଯେଉଁମାନେ କୃଷକମାନେ ଅଛନ୍ତି, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚିଙ୍ଗୁଡ଼ି ଚାଷ ଏ ଏରିଆରେ ଗୋଟେ ବହୁତ ପ୍ରମୁଖ ବିଜନେସ୍। ତା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 1 ଟଙ୍କା 60 ପଇସାରେ ଇଲେକ୍ଟ୍ରିସିଟି ଯୋଗାଉଛନ୍ତି, ତାହା ଆଜି ପ୍ରତ୍ୟେକ ପରିବାର ପ୍ରଶଂସା କରୁଛି। ଏବଂ ତା ସହିତ ଯେଉଁ ନୂଆ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେଉଁ ଇଲେକ୍ଟ୍ରିସିଟି ମାଫ କରାଯାଇଛି ଫାର୍ମର୍ସମାନଙ୍କ ପାଇଁ, ସେ ଚାଷୀ କୂଳ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଚାଷୀ କୂଳ କଥା ଚିନ୍ତା କରୁଛନ୍ତି, ସଦାସର୍ବଦା ଚିନ୍ତା କରୁଛନ୍ତି। MSP ବଢ଼ାଇବା କଥା ସେଇ କହୁଛନ୍ତି। ଚାଷୀଙ୍କର ଇନକମ୍ ଆଜି 2 ଗୁଣ ଠାରୁ 3 ଗୁଣ କରିବାରେ ତାଙ୍କର ବ୍ୟବସ୍ଥା ରହିଛି। ତ ଆଜି ଚାଷୀ କୂଳ ପୁରା ଭରସା ରଖିଛି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ଏହା ଛଡ଼ା ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍, ଏ ଅଞ୍ଚଳ ଆମର ବହୁତ ପଛୁଆ ବର୍ଗ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ବିଭିନ୍ନ ସବସିଡ଼ି ସ୍କିମ୍ ସରକାର କରିଛନ୍ତି, ତ ସେମାନେ ଆଜି କହୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଦରଦୀ ମଣିଷ, ହୃଦୟର କଥା ବୁଝିବା ମଣିଷ ଏବଂ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସେ ହୃଦୟକୁ ଛୁଇଁ ପାରିଛନ୍ତି। Development is a continuous process. ଗତ 3 ବର୍ଷ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ଡେଭଲପମେଣ୍ଟ ପାଇଁ ପାଖାପାଖି 1800 କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଭେଟି ଆକାରରେ ଦେଇଛନ୍ତି। ଆଗାମୀ ଦିନ ରୋଡ଼ମ୍ୟାପ୍ ମଧ୍ୟ ତିଆରି ହେଇଛି, କିପରି ଭାବରେ ଆମର ଯୁବକମାନେ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ଯିବେ।
1 ଲକ୍ଷ କୋଟି ଯେଉଁ ବଜେଟ୍ ଦିଆଯାଇଛି ଯୁବକ
ଯୁବକମାନଙ୍କ ପାଇଁ ଯେଉଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଦିଆଯାଇଛି ଏବଂ 10,000 କୋଟି ପ୍ରତ୍ୟେକ ବର୍ଷ ଯୁବକମାନେ ତାଙ୍କର ନିଜର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିପାରିବେ, ଇଏ ସାରା ଭାରତ ନୁହେଁ, ସାରା ପୃଥିବୀର ଗୋଟେ ନିଆରା ପଦକ୍ଷେପ। ଏହା ସହିତ ଓମେନ୍ ଏମ୍ପାୱାରମେଣ୍ଟ କଥା ସବୁବେଳେ ସେ କୁହନ୍ତି। ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। 33% ରିଜର୍ଭେସନ୍ ପାର୍ଲାମେଣ୍ଟ ସେଗମେଣ୍ଟ ରଖିଛନ୍ତି, 50% ରିଜର୍ଭେସନ୍ ଆପଣ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସେଗମେଣ୍ଟ ରଖିଛନ୍ତି। ଏଇଟା ପଲିଟିକାଲ ସେକ୍ଟରରେ, ସୋସିଆଲ ସେକ୍ଟରରେ ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ଆଜି ଯେଉଁ ମଜବୁତ କରାଯାଇଛି, ତାଙ୍କୁ ଫାଇନାନ୍ସିଆଲି ଷ୍ଟ୍ରେଙ୍ଗଦେନ୍ କରାଯାଇଛି, ଇଏ ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ। ଦେଖନ୍ତୁ, ନବୀନ ପଟ୍ଟନାୟକ ଜି ହେଉଛନ୍ତି ଆମର brand ambassador. He is not only our brand ambassador, he is the brand ambassador of Odisha. He is a living legend next to Biju Patnaik. ଜଣେ ଭଲ ମଣିଷର ଦଳରେ ଆମେ ଅଛୁ। ସାଧାରଣ ଜନତାଙ୍କ ପାଇଁ ଆମେ କାମ କରିଛୁ। ଷ୍ଟୁଡେଣ୍ଟସ୍ ହୁଅନ୍ତୁ ବା ଛୋଟ ପିଲା ଅଙ୍ଗନବାଡ଼ିରେ ଯେଉଁ ହୁଅନ୍ତୁ, ସବୁ ଆଜି ଗୋଟେ କଥା କହୁଛନ୍ତି ଯେ ଆମ ଅଞ୍ଚଳ ବିକାଶ ହେଇଛି। ବିଭିନ୍ନ ରାଜନୈତିକ ଦଳ ଇଲେକ୍ସନ୍ ଆସିଲେ ସେମାନେ ବିଭିନ୍ନ ମ୍ୟାନିଫେଷ୍ଟୋ ନେଇକି ଆସନ୍ତି, ବିଭିନ୍ନ ପ୍ରକାର ପ୍ରଚାର କରନ୍ତି। କିନ୍ତୁ ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ କହିପାରିବି, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟବସ୍ଥା, ନୂଆ ବ୍ୟବସ୍ଥା ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ବା ବିକାଶ କ୍ଷେତ୍ରରେ ହେଉ। ତ ଆଜି ସାରା ମ୍ୟାଣ୍ଡେଟ୍, ପୁରା ବାଲେଶ୍ୱର ଆଜି ମ୍ୟାଣ୍ଡେଟ୍ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଡେଭଲପମେଣ୍ଟ ବହୁତ ହେଇଛି, ଆଶା ତୁଳନାରେ ଅଧିକ ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିବେ ଏବଂ ଯେଉଁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରର ଯେଉଁ ଖିତାବ ସେ ଜିତିବେ, ଯେଉଁ ଇତିହାସ ରଚାଯିବ, ସମସ୍ତ ବାଲେଶ୍ୱରବାସୀ ଆଜି ସଂକଳ୍ପ ନେଇଛନ୍ତି ଯେ ସେ ଇତିହାସ ରଚିଲା ବେଳେ ସମସ୍ତେ ଏଥିରେ ସାମିଲ ଥିବେ ଯେ ଆମେ ବିଜୁ ଜନତା ଦଳ ସାମିଲ ହେଇ ଜଣେ ସକ୍ରିୟ କର୍ମୀ ହିସାବରେ ଆମେ ମତଦାନ କଲୁ, ଆଶୀର୍ବାଦ କଲୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିଶ୍ୱ ରେକର୍ଡ଼ ତିଆରି କରିବାରେ ସାହାଯ୍ୟ କଲୁ, ସମର୍ଥନ ଦେଲୁ। ଇଏ ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର ବ୍ୟବସାୟ, ଇଏ ଓଡ଼ିଆ ଅସ୍ମିତାର ଗୋଟେ ପରିଚୟ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର ଆଶୀର୍ବାଦ ତାଙ୍କ ଉପରେ ଅଛି। କିନ୍ତୁ କର୍ମୀ ହିସାବରେ ଆମ ସମସ୍ତଙ୍କ ଦାୟିତ୍ୱ ହେଇଛି ଆମେ କେତେ ଅଧିକ ମାର୍ଜିନ୍ ବସେଇବୁ। ଆମେ ଚାହୁଁଛୁ ଆମ ପ୍ରିୟ ନେତା ସର୍ବୋଚ୍ଚ ମାର୍ଜିନ୍ ପାଆନ୍ତୁ, ଏକତରଫା ଇଲେକ୍ସନ୍ ହେଉ, ମ୍ୟାଣ୍ଡେଟ୍ ସମସ୍ତେ ତାଙ୍କ ପ୍ରତି ଯାଉ। ଦୀର୍ଘ 25 ବର୍ଷ ଜନସେବାକୁ ଗୋଟେ ଆନ୍ଦୋଳନରେ ସେ ପରିବର୍ତ୍ତନ କରିଛନ୍ତି ଏବଂ ଏ ଓଡ଼ିଆ ଜାତି ଦେଖିବା ପାଇଁ ଚାହୁଁଛି ଯେ ଓଡ଼ିଆ ଜାତିର ଜଣେ ସେବକ ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚିବ। ଇଏ ଜାତି ପାଇଁ ଗୋଟେ ଗର୍ବ, ଇଏ ମାଟି ପାଇଁ ଗର୍ବ। ଏ ଇତିହାସ ଯେତେବେଳେ ଲେଖାଯିବ, ଓଡ଼ିଶାର ଇତିହାସ ନିଶ୍ଚିତ ଭାବରେ ତା ଦେହରେ ସାମିଲ ହେବ। ଦେଖନ୍ତୁ, ଅପୋନେଣ୍ଟ ପାଖରେ କୌଣସି ମୁଦ୍ଦା ନାହିଁ ଇଲେକ୍ସନ୍ ସମୟରେ। ଆମେ ପାଖରେ ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କୁ କହିବା ପାଇଁ 365 ଦିନ ସବଜେକ୍ଟ ଅଛି। ଜଣେ ସିଧାସଳଖ ମଣିଷ ହିସାବରେ ମୁଁ ସାଧାରଣ ଲୋକଙ୍କ କଥା ବୁଝିପାରିଛି, ତାଙ୍କର ମନ କଥାକୁ ବୁଝିପାରିଛି ଏବଂ ତାଙ୍କର ଆବଶ୍ୟକକୁ ମୁତାବିକ ତାଙ୍କ ପାଖରେ ପହଞ୍ଚି ପାରିଛି, ଯେଉଁଟାକି ଆଜି ସାଧାରଣ ଲୋକଙ୍କର ଚର୍ଚ୍ଚା ମଧ୍ୟ ଅଛି ଯେ ସୌରଭ ଭାଇ ଅଛନ୍ତି ତ ଆମକୁ ରାତି ଅଧରେ ବି ସେ ହସ୍ପିଟାଲ ଭେଟିବେ, ଦରକାର ପଡ଼ିଲେ ଥାନାକୁ ବି ଯିବେ, ଦରକାର ପଡ଼ିଲେ ଆମ ଘରେ ଆସିକି ପହଞ୍ଚିବେ। ତ ଇଏ ଗୋଟେ ଆମେ ଜଣେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିଛନ୍ତି ଯେ କାହାରି ବିଷୟରେ ଆପଣ ଚର୍ଚ୍ଚା କରିବେ ନାହିଁ, କାହାରି ସମାଲୋଚନା କରିବେ ନାହିଁ। ଆମେ ଯେଉଁ କାମ କରିଛୁ, ସେ କାମ ଆଧାରରେ ଲୋକଙ୍କ ପାଖରେ ଯିବୁ, ଆଶୀର୍ବାଦ ଭିକ୍ଷା କରିବୁ। ବିରୋଧୀ ଦଳ ଇଲେକ୍ସନ୍ ସମୟରେ ଆସନ୍ତି, ତାଙ୍କର ମ୍ୟାନିଫେଷ୍ଟୋ ଆଣନ୍ତି, ତାଙ୍କ ମ୍ୟାନିଫେଷ୍ଟୋ କାହାକୁ ଦିଅନ୍ତି ଆଉ କେମିତି କରନ୍ତି ସେମାନେ ହିଁ ଜାଣନ୍ତି। ଅପରପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା ମ୍ୟାନିଫେଷ୍ଟୋର ଥାଏ, ସେ କଥାକୁ ଅକ୍ଷର ଅକ୍ଷର ପାଳନ କରନ୍ତି। ବିରୋଧୀ ଦଳ ସମାଲୋଚନା କରିବେ, ସେ ତାଙ୍କ ଧର୍ମ, କିନ୍ତୁ ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ନବୀନ ବାବୁ ହେଉଛନ୍ତି ପ୍ରକୃତ ବିପଦର ବନ୍ଧୁ, ସୁଖ ଦୁଃଖର ସାଥୀ।
ଓଡ଼ିଆ ଲୋକଙ୍କ
ଓଡ଼ିଆ ଲୋକଙ୍କର ହୃଦୟରେ ସେ ବସି ଯାଇଛନ୍ତି। ତ ମୋର ବି ସେଇ ବିରୋଧୀ ଦଳ ଯେଉଁ କିଛି ବ୍ୟକ୍ତି ବିଶେଷ ମାନେ ବିରୋଧ କରୁଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି ଯେ ବିରୋଧର ମୁଦ୍ଦା କ'ଣ, କାହିଁକି ବିରୋଧ କରୁଛନ୍ତି? ନବୀନ ଆପଣ କ'ଣ କ୍ଷତି କରୁଛନ୍ତି? ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣଙ୍କ ପରିବାର ବେନିଫିଟ୍ ହେଉଛନ୍ତି, ସେଇ 5ଟି ସ୍କୁଲରେ ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, 5ଟି କଲେଜରେ ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଆପଣ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ପ୍ରୋଗ୍ରେସରେ ଆପଣ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଆପଣ ମଧ୍ୟ ଉପଭୋଗ କରୁଛନ୍ତି। ତ ବିରୋଧ କାହିଁକି କରୁଛନ୍ତି? ବିରୋଧ କରିବା ଗୋଟେ ଫ୍ୟାସନ୍ ହେଇଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି, ତାଙ୍କୁ ଚାହୁଁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ। ଏ ଆଶୀର୍ବାଦ ଜନସାଧାରଣଙ୍କ ତାଙ୍କ ଉପରେ ଅଛି, ଏ ମହାପ୍ରଭୁଙ୍କ କୃପା ମଧ୍ୟ ଅଛି। ଦେଖନ୍ତୁ, ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କେଉଁଠି କାମ ଦିଏ? ଯେଉଁଠି ଗୋଟେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ ଥାଏ। ନବୀନ ପଟ୍ଟନାୟକ ଗଭର୍ଣ୍ଣାନ୍ସରେ ନମ୍ବର ୱାନ୍। ଇଏ ଭାରତର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ସମ୍ବଲପୁରରେ କହିକି ଗଲେ ଯେ ଭାରତବର୍ଷର ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ଯଦି ବିଭିନ୍ନ ବିଭାଗର ଆୱାର୍ଡ଼ସ୍ ଦେଖିବେ, ପରଫର୍ମାନ୍ସ ବେସ୍ଡ ଆୱାର୍ଡ଼ସ୍ ଦେଖିବେ, ଓଡ଼ିଶା ସବୁ କ୍ଷେତ୍ରରେ ଆଗୁଆ ଅଛି। ତ ଯେତେବେଳେ good governance is the symbol of development, good governance is the symbol of success, ସେ ଜାଗାରେ ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ ଦେଉନାହିଁ। ଯେଉଁଭଳିଆ law of diminishing marginal utility ବହୁତ ଜାଗାରେ କାମ ଦିଏ ନାହିଁ, ସେମିତି ନବୀନବାବୁଙ୍କ ଆଗରେ ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ ଦେବ ନାହିଁ। ଦେଖନ୍ତୁ, ବାଲେଶ୍ୱରବାସୀଙ୍କର ପାଇଁ ଯେଉଁ ମୋର ଚିନ୍ତା ଅଛି ବା ଯାହା ମୁଁ ଚିନ୍ତା କରିଛି 5 ବର୍ଷ ଯେଉଁ ରୋଡ଼ମ୍ୟାପ୍, ଆମର ଯୁବକମାନଙ୍କୁ ଆମେ କିପରି ଭାବରେ ନିଯୁକ୍ତି ସହିତ ଆତ୍ମନିଯୁକ୍ତି କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦେବୁ, ସ୍କିଲ୍ ଡେଭଲପମେଣ୍ଟ, ପ୍ରତ୍ୟେକ ଯୁବକମାନଙ୍କୁ ଆମେ ତାଙ୍କୁ ଏମ୍ପାୱାର କରିବୁ ୱିଥ୍ ନଲେଜ୍, ୱିଥ୍ ସ୍କିଲ୍। ତ ଏମାନେ କ'ଣ, ଆଜିକା ଡେଟ୍ରେ ସରକାରଙ୍କ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଚାଲିଛି, ଆମେ ୱାର୍ଲଡ ଲେଭେଲର ସ୍କିଲିଂ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କ ପାଠ ପଢ଼ିବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ବାଲେଶ୍ୱର ମଧ୍ୟ ତାହା ଚାଲିଛି। ପିଲାମାନେ ପାଠ ପଢ଼ିଲା ପରେ କ'ଣ କରିବେ, ସେ ପାଇଁ ଯେଉଁ ଇଣ୍ଡଷ୍ଟ୍ରି ଆସିବା ଦରକାର ବା ସ୍କିଲ୍ଡ ହେବା ଦରକାର, ତା ପାଇଁ ମଧ୍ୟ ଆମେ ସବୁ ଭରପୁର ବ୍ୟବସ୍ଥା ମୁଁ ମଧ୍ୟ କରୁଛି। ମୋର ମଧ୍ୟ ଲକ୍ଷ୍ୟ ଯେ ଆମ ଅଞ୍ଚଳର ପ୍ରତ୍ୟେକ ଯୁବକ ଯୁବତୀ ସେମାନେ ସ୍କିଲ୍ଡ ହୁଅନ୍ତି, ଟେକ୍ନିକାଲି ଏମ୍ପାୱାର୍ଡ଼ ହୁଅନ୍ତୁ, ଚାକିରି ମଧ୍ୟ ପାଇବେ ଏବଂ ଆଗାମୀ ଦିନରେ ଏଣ୍ଟରପ୍ରିନିୟର ମଧ୍ୟ ହେଇପାରିବେ। ଏହା ସହିତ ଆମ ଅଞ୍ଚଳ ଯେଉଁ କଞ୍ଚାମାଲ ଅଛି, ଧାନ ଏବଂ ମୀନ ଦୁଇଟି ପ୍ରମୁଖ ପ୍ରମୁଖ ପ୍ରଡ଼କ୍ଟ ଆମ ଅଞ୍ଚଳରେ ଚାଷ। ତ ମାଛ ଚାଷ କ୍ଷେତ୍ରରେ ଆମର କିପରି ଏଠି ଭ୍ୟାଲ୍ୟୁ ଏଡ଼ିସନ୍ ହେଇପାରିବ, ନୂଆ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ସେଠି ଏଷ୍ଟାବ୍ଲିଶ୍ ହେଇପାରିବ, ଧାନ କ୍ଷେତ୍ରରେ ଆମେ କିପରି ଭାବରେ ନୂଆ ଡେରିଭେଟିଭ୍ସ ପ୍ରଡ଼କ୍ଟ ଆମେ ଧାନରୁ ତିଆରି କରିବା, ଚାଉଳରୁ ତିଆରି କରିପାରିବୁ, ଲୋକାଲି ଆଭେଲେବଲ୍ ର ମେଟେରିଆଲ୍ସରେ ଆମ ପିଲାମାନେ, ଆମ ଯୁବକ ଯୁବତୀମାନେ ଏଣ୍ଟରପ୍ରିନର ହେଇପାରିବେ, ସେଇ ଥିମ୍ ବେସ୍ଡ ଆମେ ଡେଭଲପମେଣ୍ଟ ଚାହୁଁଛୁ। ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଗୋଟେ ବଡ଼ ପାର୍ଟ ଆମ କନଷ୍ଟିଚୁଏନ୍ସିର। ବାଲେଶ୍ୱର ମ୍ୟୁନିସିପାଲିଟିର ସହର ଭିତରେ ତା ଡ୍ରେନେଜ୍ ସିଷ୍ଟମ୍ ଡେଭଲପ୍ ହେବ। ବାଲେଶ୍ୱର ମ୍ୟୁନିସିପାଲିଟିର ଏରିଆ ଏକ୍ସପାନ୍ସନ୍ କରାଯିବ, ଯାହାଫଳରେ କି ପାର୍କ ଆଉ ଅଦର ଏମିନିଟିସ୍ ଆମେ ଜନସାଧାରଣଙ୍କୁ ଦେଇପାରିବୁ। ଗୋଟେ ସୁସ୍ଥ ସହର ଗଠନ ପାଇଁ, ଗୋଟେ ସୁନ୍ଦର ସହର ଗଠନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ବାଲେଶ୍ୱରବାସୀଙ୍କ ପାଇଁ ନେବି ଏବଂ ଫାଇନାନ୍ସିଆଲି ସମସ୍ତେ କେମିତି ଷ୍ଟ୍ରେଙ୍ଗଦେନ୍ ହେବେ, ଇକୋନୋମିକାଲି କେମିତି ସମସ୍ତେ ଆଗକୁ ବଢ଼ିବେ, ସେ ଦିଗରେ ମୋର ରୋଡ଼ମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ ଏବଂ କାର୍ଯ୍ୟ ମଧ୍ୟ ସେ ଦିଗରେ ଆମେ ଆରମ୍ଭ କରିସାରିଛୁ।
Subscribe for more content.